ବିଏମ୍ସି ଅଞ୍ଚଳର ଜରାଶ୍ରମ ଅନ୍ତେବାସୀଙ୍କୁ ଟିକାକରଣ ଆରମ୍ଭ। ପୂର୍ବରୁ ଜରାଶ୍ରମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଏମ୍ସିକୁ ନିବେଦନ ପରେ ଆଜିଠାରୁ ଟିକାକରଣ ଆରମ୍ଭ ହୋଇଛି। ଏହାକୁ ସମୟୋପଯୋଗୀ କାର୍ଯ୍ୟକାରୀ କରାଯାଉଥିବାରୁ ଉପକୃତ ହୋଇଛନ୍ତି ଅନେକ ଅନ୍ତେବାସୀ। ବିଏମ୍ସିର ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ରାଜ୍ୟରେ ଟିକାକରଣକୁ ଦିଆଯାଉଛି ପ୍ରାଥମିକତା। ଟିକାର ଅଭାବ ସତ୍ତ୍ୱେ ନିର୍ଦ୍ଧାରିତ ସମୟ ମଧ୍ୟରେ କିଭଳି ସମସ୍ତେ ଟିକା ନେବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛି ବିଏମ୍ସି। ସବୁ ବର୍ଗଙ୍କୁ ଦିଆଯାଉଛି ଗୁରୁତ୍ୱ। ଭୁବନେଶ୍ୱରରେ କେବଳ ଦିଆଯାଉଛି କୋଭାକ୍ସିନ୍ ଟିକା। ନିର୍ଦ୍ଧାରିତ ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ କିଭଳି ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ, ତା ଉପରେ ଗୁରୁତ୍ୱାରୋପ କରାଯାଉଛି। କେହି ବି ଯେପରି ଟିକାକରଣରୁ ବାଦ ନ ପଡ଼ିବେ, ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ପୁଣି ଆରମ୍ଭ ହୋଇଛି ବିଭିନ୍ନ ବର୍ଗର ସ୍ଲଟ୍ ବୁକିଂ। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଚାରିଟି କେନ୍ଦ୍ରରେ କେବଳ ଦ୍ୱିତୀୟ ଡୋଜ୍ ଦିଆଯାଉଛି। ସବୁ କେନ୍ଦ୍ରରେ 45ରୁ ଉର୍ଦ୍ଧ୍ୱ ବର୍ଗର ସମସ୍ତଙ୍କୁ ବି ଟିକାକରଣ ଜାରି ରହିଛି।
ପ୍ରାଇଭେଟ୍ ହସ୍ପିଟାଲ ମାନେ ଡାଇରେକ୍ଟଲି ସେମାନେ ଭ୍ୟାକ୍ସିନ୍ ଯେଉଁ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସେମାନଙ୍କଠୁ ପ୍ରୋକ୍ୟୁର କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିସନ୍ ଦେଲା ପରେ ସେମାନେ ଭ୍ୟାକ୍ସିନେସନ୍ କରୁଛନ୍ତି। ପ୍ରାଇଭେଟ୍ ହସ୍ପିଟାଲ ଭ୍ୟାକ୍ସିନେସନ୍ ବିଏମ୍ସିର କୌଣସି ରୋଲ୍ ରହୁନି, ଯେହେତୁ directly vaccine is procured by the hospital, ତ ତାକୁ ଆମେ ମନିଟର କରୁନାହୁଁ। କେବଳ ୟୁପିଏଚସି, ୟୁସିଏଚସି ଏବଂ ଆମର ଯେଉଁ ମୋବିଲାଇଜ୍ ସେଣ୍ଟର ଗୁଡ଼ିକ ଅଛି ତାକୁ ବିଏମ୍ସି ମନିଟର କରୁ। ଆମେ ଏବେ 4 ଦିନ ପାଇଁ କେବଳ ସ୍ଲଟ୍ କରୁଛୁ, 2 ଜୁନ୍ରୁ 5 ଜୁନ୍। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସ୍ଲଟ୍ ଓପନ୍ ହେବ 6 ଜୁନ୍ ଅନୱାର୍ଡ଼ସ୍, ଯେଉଁଥିରେ ଆମର ପ୍ରାଥମିକତା ରହିବ ଯେଉଁମାନେ କେବଳ ସେକେଣ୍ଡ ଡୋଜ୍ ନେବେ ସେଇମାନଙ୍କୁ ଆମେ କଭର କଲା ପରେ ପୁଣି ଥରେ ନୂଆ ଲୋକଙ୍କୁ ଫାର୍ଷ୍ଟ ଡୋଜ୍ ଦିଆଯିବ।
କରୋନା ଟିକା ଯେବେଠାରୁ ଆସିଲା, ଆମେ ବହୁ ଚେଷ୍ଟା କରି ପ୍ରଥମ ଡୋଜ୍ରେ ଆମେ ବାହାରେ ସଞ୍ଜୀବନୀ ହସ୍ପିଟାଲରେ ପେ କରିକିରି 200 ଇଚ୍ ପେ କରିକିରି ଆମେ ପ୍ରାୟ ଫାର୍ଷ୍ଟ ଡୋଜ୍ରେ 30-40 ଜଣ ନେଇଯାଇଥିଲୁ। ତିନିଟା ବ୍ରାଞ୍ଚରେ ଆମର 55 ଆରାଉଣ୍ଡ ଲୋକ ରୁହନ୍ତି, ଷ୍ଟ୍ରେନ୍ଥ ଆମର 55। ଆଉ ଆଜି ଆମେ ବିଏମ୍ସିକୁ ଆପ୍ରୋଚ୍ କରିବା ପରେ ଆଜି ତାଙ୍କର ସହଯୋଗ ମିଳିଲା। ସେମାନେ ଆସି ପ୍ରଥମେ ଆମର ଟଙ୍କପାଣି ବ୍ରାଞ୍ଚରେ ଟୀକାକରଣ କରାଇଲେ। ଆଜି ଆମର ଏଠି କିଛି ବେଡରିଡେନ୍ ପେସେଣ୍ଟ ଥିଲେ, ଯେଉଁମାନଙ୍କୁ ହସ୍ପିଟାଲ ନେଇକି ଯିବା ଏକଦମ ଡିଫିକଲ୍ଟ, ଆଉ ସେଇମାନଙ୍କର କରାଗଲା। ବାକି ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଥିଲେ ସେମାନେ ମଧ୍ୟ ସେକେଣ୍ଡ ଡୋଜ୍ ଦିଆଗଲା।
ବାବା, ମୁଁ ତ ବହୁତ ଭଲ ଅଛି, ମୁଁ ନିଜେ ଭଲ ଅଛି ଏବଂ ଟୀକା ନେଲି, ଆହୁରି ଖୁସି ଲାଗୁଛି ଯେ ମୋର ବୋଧେ ଆୟୁଷଟା ଆଉ ଟିକେ ବଢ଼ିଯିବ। ମୁଁ ତ
ଟୀକା ଆସିକି ଦୁଆର ମୁହଁରେ ଦିଆହଉଛି।
ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କୁ ମୁଁ ଡାକୁଛି, ଆପଣଙ୍କୁ ବହୁତ ଆୟୁଷ ଦିଅନ୍ତୁ।